ଆନ୍ଧ୍ରପ୍ରଦେଶରେ ଦେଖାଯାଇଥିବା ନୂଆ ଭ୍ୟାରିଏଣ୍ଟ N440K ଏତେ ଭୟଙ୍କର ନୁହେଁ ବୋଲି କହିଛି ଆନ୍ଧ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବା ଖବରକୁ ଖଣ୍ଡନ କରିବା ସହ କହିଛି, ଗତ ଡିସେମ୍ବର ମାସରେ ଆନ୍ଧ୍ର ସମେତ ତେଲେଙ୍ଗାନା ଓ କର୍ଣ୍ଣାଟକରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ତାପରେ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ଏହା କମି କମି ଚାଲିଥିଲା। ମାର୍ଚ୍ଚ ମାସରେ ଅତି କମ୍ ସଂଖ୍ୟାରେ ଏହି ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ଅଧିକ ଭୟଙ୍କର ଓ ସଂକ୍ରାମକ ନୁହେଁ ବୋଲି Centre for Cellular and Molecular Biology ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆନ୍ଧ୍ରପ୍ରଦେଶରେ ଦେଖାଯାଇଥିବା ନୂଆ ଭ୍ୟାରିଏଣ୍ଟ N440K ଏତେ ଭୟଙ୍କର ନୁହେଁ ବୋଲି କହିଛି ଆନ୍ଧ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବା ଖବରକୁ ଖଣ୍ଡନ କରିବା ସହ କହିଛି, ଗତ ଡିସେମ୍ବର ମାସରେ ଆନ୍ଧ୍ର ସମେତ ତେଲେଙ୍ଗାନା ଓ କର୍ଣ୍ଣାଟକରେ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ତାପରେ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ଏହା କମି କମି ଚାଲିଥିଲା। ମାର୍ଚ୍ଚ ମାସରେ ଅତି କମ୍ ସଂଖ୍ୟାରେ ଏହି ଭ୍ୟାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହା ଅଧିକ ଭୟଙ୍କର ଓ ସଂକ୍ରାମକ ନୁହେଁ ବୋଲି Centre for Cellular and Molecular Biology ପକ୍ଷରୁ ସ୍ପଷ୍ଟ କରାଯାଇଛି।